ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇ ଜାଲ ରସିଦ ଦେଇ କଲେଜ କର୍ତ୍ତୃପକ୍ଷ ପରୀକ୍ଷା ଫିସ୍ ନେଇଯାଇଥିବା ଅଭିଯୋଗ ହୋଇଛି। ନୟାଗଡ଼ କୁମ୍ଭାରପଡ଼ା ଲଡ଼ୁକେଶ୍ୱର ଜୀଉ କଲେଜରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କଠାରୁ ପରୀକ୍ଷା ଫିସ୍ ବାବଦକୁ 1000 ଟଙ୍କା ନେଇ ପ୍ରତିବଦଳରେ ଜାଲ ରସିଦ ଦିଆଯାଇଥିବା ଅଭିଯୋଗ ହୋଇଛି। କଲେଜର ପାଖାପାଖି 180 ଛାତ୍ରଛାତ୍ରୀ ଥିବାବେଳେ ସମସ୍ତଙ୍କୁ ଜାଲ ରସିଦ ଦିଆଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମହଲରେ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ ନାନା ବାହାନା କରି ଅଭିଯୋଗକୁ କଲେଜ କର୍ତ୍ତୃପକ୍ଷ ଏଡ଼ାଇ ଦେଇଛନ୍ତି। ଅଭିଯୋଗକୁ ନେଇ କଲେଜର କର୍ମଚାରୀଙ୍କଠାରୁ କାରଣ ଦର୍ଶାଅ ନୋଟିସ୍ ମାଗିଛନ୍ତି ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ।
ପ୍ଲସ୍ ଟୁ ପଢ଼େ। ସେ ଆମକୁ ଯେଉଁ ରସିଦ ଦେଇଛନ୍ତି, ଡୁପ୍ଲିକେଟ୍ ରସିଦ, ପିଲାଙ୍କଠୁ ପଇସା 1000 ଟଙ୍କା ନେଇଯାଇଛନ୍ତି। ଆମେ ଯଦି କହିଲୁ, ସେ କହିଲେ ସେଇଟା ପ୍ରିନ୍ସିପାଲ୍ ପଇସା ଖାଇଦେବାରୁ ଆମେ ସେଇଠି ବାଧ୍ୟ ହେଇକି ଆମେ ଫର୍ମ ଫିଲ୍ଅପ୍ କଲୁ।
ମୋ ଭଣଜା ଲଡ଼ୁକେଶ୍ୱର କଲେଜରେ ପାଠ ପଢ଼ୁଥିଲେ। ସେ 1000 ଟଙ୍କା କ'ଣ ଜାଲ ରସିଦ ନେଇ ସବୁ କାରବାର କରିଛନ୍ତି ବୋଲି ଆମେ ଶୁଣିଲୁ। 180 ଜଣଙ୍କଠୁ ଏମିତି 1000 ଟଙ୍କା ଲେଖାଏଁ ପକେଇଛନ୍ତି। ପ୍ରିନ୍ସିପାଲକୁ ଜଣେଇଲୁ, ପ୍ରିନ୍ସିପାଲ ଜଣାଉଛି ଏମ୍ଏଲ୍ଏର ଭୁଲ, ଏମ୍ଏଲ୍ଏ କହୁଛି କ୍ଲର୍କର ଭୁଲ, ଏମିତି ହେଇ ଚାଲିଛି। ତେଣୁକରି ଆମେ ଯେହେତୁ ଗାର୍ଡ଼ିଅନ୍ ହିସାବରେ ଅଛୁ, ଟୋଟାଲ ଗାର୍ଡ଼ିଅନ୍ ନେଇ ଆମେ ଥାନାରେ ଗୋଟେ ଏଫଆଇଆର୍ ଦେବୁ ବୋଲି ଚିନ୍ତା କରିଛୁ।
କିନ୍ତୁ ପିଲାଙ୍କ ପରିମାଣ ଠାରୁ କହିଲା ପରେ ମୁଁ ଦେଖିଲି ଯାହା ସେଇଟା ଆମର କଲେଜ ରିସିପ୍ଟ ନୁହେଁ ଏବଂ ତାହା କୌଣସି ଗୋଟେ ଦୋକାନରୁ ଆଣିକି ସେମାନେ ଦେଇଛନ୍ତି ବୋଲି। ଏବଂ ସେ ଅନୁସାରେ ମୁଁ କନସର୍ନ ବ୍ୟକ୍ତିକୁ ମଗେଇଛି, ଶୋ କଜ୍ ନୋଟିସ୍ ତ ମଗେଇଛି। ସେ ଟିଲ୍ ନାଉ ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ଶୋ କଜ୍ ନୋଟିସ୍ ନ ଦେଇ ସେ ତାଙ୍କ ମନ ଇଚ୍ଛା ବର୍ତ୍ତମାନ କଲେଜରେ ପରୀକ୍ଷା।